ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ଏହି ଥାନା ଅନ୍ତର୍ଗତ ଗୋକୁଳପଲ୍ଲୀ ଗ୍ରାମରେ ଥିବା ଆଇକନ୍ ଫାର୍ମ ହାଉସ୍ ମାଲିକ ଓ ମାଲିକାଣୀକୁ ବନ୍ଧୁକ ଦେଖାଇ ସୁନା ଅଳଙ୍କାର ସହିତ ଟଙ୍କା ଗତ ମଧ୍ୟରାତ୍ରିରେ ଲୁଟ୍ ହୋଇଥିଲା। ତେବେ ପୋଲିସ ଖବର ପାଇ 7 ଜଣ ଡକାୟତକୁ ବିଭିନ୍ନ ସ୍ଥାନରୁ ଗିରଫ କରିବାରେ ସଫଳ ହୋଇପାରିଛି। ଗିରଫ ଅଭିଯୁକ୍ତମାନଙ୍କଠାରୁ ଲୁଟ୍ ହୋଇଥିବା ସୁନା, ରୂପା ଅଳଙ୍କାର, ନଗଦ 12,500 ଟଙ୍କା, ମୋବାଇଲ ଫୋନ୍, ଦୁଇଟି ମୋଟରସାଇକେଲ ସମେତ ଗୋଟିଏ ଦେଶୀ ପିସ୍ତଲ ଓ ତିନୋଟି ଜୀବନ୍ତ ଗୁଳି ଜବତ ହୋଇଛି। ଏନେଇ କବିସୂର୍ଯ୍ୟନଗର ଥାନା ପରିସରରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପୁରୁଷୋତ୍ତମପୁର ଏସ୍ଡିପିଓ ସୁଜିତ କୁମାର ନାୟକ।
ଯେଉଁ 19/6/2026 ରାତ୍ର 9ଟା 10ଟା ପାଖାପାଖି ହେବ, 112 କଲ୍ ଗୋଟେ ଆସିଥିଲା। ଗୋକୁଳପଲ୍ଲୀ ଯେଉଁ ଅଛି ଆମର ବାଲିଛାଇ ଫାଣ୍ଡି ପାଖରେ, ହାତୀଓଟ ପାଖାପାଖି, ସେଠି ଗୋଟେ ଫାର୍ମ ହାଉସ୍ ଅଛି ଜଣେ ରଜନୀକାନ୍ତ ମିଶ୍ର ବାବୁଙ୍କର। ସେଥିରେ 6-7 ଜଣ ଖଣ୍ଡେ ଭିତରେ ପଶିକି ସଶସ୍ତ୍ର ଡକାୟତି କରିଛନ୍ତି। ଇମିଡ଼ିଏଟଲି ଆମର ବାଲିଛାଇ ଫାଣ୍ଡି ବାବୁ ୱିଥ୍ ପୋଲିସ ଷ୍ଟାଫ୍ ଏବଂ ମୁଁ ନିଜେ ସେଠିକି ପ୍ରୋସିଡ଼ କରିଥିଲୁ। ଆଉ ସେଦିନ ଘଟଣା ଯେମିତି ଦେଖିଲା ବେଳକୁ, ତାଙ୍କୁ ଯେତେବେଳେ ପଚରା ଉଚରା କରାଗଲା, ତାଙ୍କର ଗୋଟେ ଫାର୍ମ ହାଉସ୍ ଅଛି, ଆଇକନ୍ ଫାର୍ମ ହାଉସ୍ ବୋଲି ଗୋଟେ ଅଛି। ଆଉ ସିଏ ରାତ୍ର ସେ ଆବାଉଟ୍ 8ଟାରୁ 9ଟା 15 ମଧ୍ୟରେ ହେବ, ସେମାନେ ଗୋଟେ ଦେଖିଲେ କି ସାତ ଜଣ ଲୋକ ଭିତରେ ପଶିଗଲେ। ପଶିଯାଇକି ସାଙ୍ଗେ ସାଙ୍ଗେ ତାଙ୍କର ଜଣେ ପିସ୍ତଲ ମୁଣ୍ଡରେ ଦେଖେଇଲା ଆଉ ଇମିଡ଼ିଏଟ୍ ହିନ୍ଦୀରେ କଥାବାର୍ତ୍ତା କଲେ, "पैसा है, कहाँ पे है, नहीं तो गोली मार देंगे।" ଏଭଳି ଭାବରେ ତାଙ୍କୁ ହିନ୍ଦୀରେ, ଖଣ୍ଡି ହିନ୍ଦୀରେ କହିଲେ। ଆଉ ବାକି ଅନ୍ୟାନ୍ୟମାନେ ମଧ୍ୟ ସମସ୍ତେ ତାଙ୍କୁ ଏବଂ ତାଙ୍କ ସ୍ତ୍ରୀକି ହାତ ବାନ୍ଧି ପକାଇଲେ ଚେୟାର ଏକା ସେ ଚୁନରି ଯେଉଁ ଥିଲା। ଆଉ ପୁରା ଟୋଟାଲ୍ ଘରଟାକୁ ନେଇକି ସୁନା ଆଉ ତାଙ୍କ ରୂପା ଗହଣା ଯାହା ପଇସା ପତ୍ର ଥିଲା, ସବୁ ଲୁଟ୍ କରି ନେଇଗଲେ। ସାଙ୍ଗେ ବାବଦରେ ସେ ମଧ୍ୟ ରିପୋର୍ଟ ଦେଲେ। ସେଥିରେ ସେ ମଧ୍ୟ ଦର୍ଶାଇଛନ୍ତି କି ତାଙ୍କର ପ୍ରାୟ 15 ତୋଳା ସୁନା, ଟଙ୍କା 12,000 ମଧ୍ୟ ଲୁଟ୍ ହେଇଥିଲା। ଆଉ ପୋଲିସ ସାଙ୍ଗେ ସାଙ୍ଗେ ସେଇଟା ମଧ୍ୟ ଆମର କବିସୂର୍ଯ୍ୟନଗର ଥାନା 407 ନମ୍ବର କେସ୍ ରୁଜୁ ହେଇଛି ଡକାୟତି କେସ୍ରେ। ଏସ୍ପି ସାର୍ ମଧ୍ୟ ଘଟଣାସ୍ଥଳ ପରିଦର୍ଶନ କରିଥିଲେ। ଆଉ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର ସ୍ପେଶାଲ ଟିମ୍ ମଧ୍ୟ ଫର୍ମେସନ୍ ହେଲା। ଆମର କବିସୂର୍ଯ୍ୟନଗର ଥାନା ଷ୍ଟାଫ୍, ବାଲିସାହି ଫାଣ୍ଡି ଷ୍ଟାଫ୍, ପୋଲସରା ପୋଲିସ ପ୍ଲସ୍ ଆସ୍କା ଆଣ୍ଡ ବାଲିପଦର ଫାଣ୍ଡି ଇନଚାର୍ଜ, ସମସ୍ତଙ୍କର ଗୋଟେ ପ୍ରଚେଷ୍ଟାରେ ଆଜି ବହୁତ ଇମିଡ଼ିଏଟ୍ 24 ଘଣ୍ଟା ଭିତରେ କେସ୍ଟାକୁ ଆମେ କ୍ରାକ୍ କରିପାରିଛୁ। ଏଥିରେ ବର୍ତ୍ତମାନ ସୁଦ୍ଧା ଆମେ ସାତ ଜଣଙ୍କୁ ଆମେ ଗିରଫ କରିଛୁ। ଯିଏ ମେନ୍ ମୁଖ୍ୟ ସେଥିରେ ଅଛନ୍ତି ହୀନ ଓରଫ ଜିତେନ୍ଦ୍ର ଖଟେଇ। ସେ ରିସେଣ୍ଟଲି 10 ତାରିଖରେ ଜେଲରୁ ବାହାରିଥିଲେ। ଆଉ ତାଙ୍କର ପ୍ଲାନିଂ ଆଣ୍ଡ ପ୍ରିପାରେସନ୍ ଅନୁଯାୟୀ ବାକି ସମସ୍ତେ ଏଥିରେ ଇନଭଲ୍ଭ ହୋଇଥିଲେ। ଆଉ ସେଥିରୁ ମଧ୍ୟ ଆମେ ଜବତ ବି କରିଛୁ ଗୋଟେ ଦେଶୀ ପିସ୍ତଲ, ତିନିଟି ଗୁଳି, ବାଇକ୍ ଦୁଇଟା, ଯେଉଁଟା ବାଇକ୍ ବ୍ୟବହାର ହେଉଥିଲା।